ରୁଙ୍ଗଟା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମାଲଦା ଗ୍ରାମ ପଞ୍ଚାୟତ ସ୍ଥିତ ସାନିନ୍ଦପୁର ରୁଙ୍ଗଟା କଲୋନୀରେ ମହିଳାମାନେ ଉତ୍ସାହର ସହିତ ମହିଳା ଦିବସକୁ ପାଳନ କରିଛନ୍ତି। ଏହି ଉତ୍ସବରେ ମହିଳା ସଂଘର ସଭାପତି ରାଜେଶ୍ୱରୀ ଷଡ଼ଙ୍ଗୀ, ଉପସଭାପତି ଦୀପଶିଖା ସିହ୍ନା, ସମ୍ପାଦିକା ଅରୁନ୍ଧତୀ ମହାନ୍ତି ମଞ୍ଚାସୀନ ଥିବାବେଳେ ସାନିନ୍ଦପୁର ଖଣି ପରିଚାଳକ ଅନିଲ କୁମାର ଚୌଧୁରୀ ମୁଖ୍ୟ ଅତିଥି, ଅମରେନ୍ଦ୍ର ଷଡ଼ଙ୍ଗୀ ସମ୍ମାନିତ ଅତିଥି, ସଞ୍ଜୟ କୁମାର ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓରାଘାଟର କାର୍ମିକ ବିଭାଗର ମୁଖ୍ୟ ଅଜୟ କୁମାର କର। ସହଯୋଗ କରିଥିଲେ ରାମେଶ୍ୱର ପାଇକରାୟ ଏବଂ ରଞ୍ଜନ କୁମାର ପ୍ରଧାନ। ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରି ଆଗାମୀ ଦିନରେ ଏକ ପ୍ରାଚୀର ପତ୍ର ଉନ୍ମୋଚିତ କରିବାକୁ ସ୍ଥିର ହୋଇଥିବା ବେଳେ କଲୋନୀର ସଫାସୁତୁରା କାର୍ଯ୍ୟକୁ ତଦାରଖ କରିବା ସହିତ ଏକ ସୁସ୍ଥ ପରିବେଶ ଗଢ଼ି ତୋଳିବାକୁ ସମସ୍ତ ମହିଳାମାନେ ସଂକଳ୍ପ ନେଇଥିଲେ। ପରିଶେଷରେ ବାଳକ ବାଳିକାମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱ ଟିଭି।